ବାରବାଟୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20 ମ୍ୟାଚ୍ ଲାଗି ଆଜିଠୁ ଅଫଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ସେପଟେ ଅଗ୍ନି ନିରାପତ୍ତା ନେଇ ହାଇକୋର୍ଟରେ ହୋଇଥିବା ମାମଲାକୁ ଖାରଜ କରାଯାଇଛି। ମ୍ୟାଚ୍ ବାତିଲ କରାଯିବା ନେଇ ଜନସ୍ୱାର୍ଥ ମାମଲା କରାଯାଇଥିବା ବେଳେ ଏହାକୁ ଖାରଜ କରିଛନ୍ତି ହାଇକୋର୍ଟ। ତେବେ ଗୋଟିଏ ପଟେ ମାମଲା ଖାରଜ ହୋଇଥିବା ବେଳେ ଅନ୍ୟପଟେ ଜୋରସୋରରେ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଟିକେଟ୍ କିଣିଥିବା ବେଳେ ଆଜି କଟକ ମେୟର ସୁବାସ ସିଂ ଟିକେଟ୍ କିଣିଛନ୍ତି। ତେବେ ଓସିଏ ଅନୁବନ୍ଧିତ ସଂସ୍ଥା, କ୍ଲବ, ସ୍କୁଲ, କଲେଜ ଏବଂ ଜିଲ୍ଲାମାନଙ୍କୁ ଟିକେଟ୍ ଦିଆଯାଇଛି। ବିଶେଷ କରି 8000 ଟିକେଟ୍ ବିକ୍ରି ହେବା ନେଇ ଓସିଏ ପକ୍ଷରୁ ସୂଚନା ଦିଆଯାଇଛି। କେବଳ ଅନୁମତି ପାଇଥିବା ସଦସ୍ୟଙ୍କୁ ଓସିଏ କନଫରେନ୍ସ ହଲକୁ ଛଡ଼ାଯାଉଛି, ଆଉ ସେମାନେ ଟିକେଟ୍ କିଣୁଛନ୍ତି। ପୁଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ହେଉଛି ଟିକେଟ୍ ବିକ୍ରି। ସେପଟେ ଯେଉଁ ଟିକେଟ୍ ବଳକା ରହିବ, ତାହାକୁ 9 ଏବଂ 10 ତାରିଖରେ ସାଧାରଣ କାଉଣ୍ଟରରେ ବିକ୍ରି କରାଯିବ। କଟକ ମେୟର ସୁବାସ ସିଂ ଟିକେଟ୍ କିଣି ମ୍ୟାଚ୍କୁ ନେଇ ବେଶ୍ ଉତ୍ସାହିତ ରହିଛନ୍ତି। ମ୍ୟାଚ୍ ପରିଚାଳନା ପାଇଁ ସିଏମ୍ସି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ମେୟର କହିଛନ୍ତି।
ବହୁତ ଖୁସି। କଟକର ଖାଲି ମେୟର ନୁହେଁ, ପ୍ରଥମ ନାଗରିକ କଥା ନୁହେଁ, ଓଡ଼ିଶା ପାଇଁ ଏକ ଗର୍ବ ଗୌରବର ସୁଯୋଗ ଆସିଛି। କଟକ ଏଠି 26 ବା 26ତମ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଏଠି ସଂଗଠିତ କରିଛି। ଆଜି ଆମେ 27ତମ international T20 match South Africa versus India ସୁଯୋଗ ପାଇଛି। ମୁଁ ଗୋଟିଏ ବାର୍ତ୍ତା ଦେବାକୁ ଚାହିଁବି। ମୁଁ ଆଜି ଟିକେଟ୍ କିଣିଲି। ଏଇ କିଣିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ବି ପ୍ରଥମ ରାଜ୍ୟର ପ୍ରମୁଖ ବ୍ୟକ୍ତିତ୍ୱ ଭାବରେ ସେ ଟିକେଟ୍ କିଣିଥିଲେ କାଲି। 5ଟି ସଚିବ ବି କାଲି କିଣିଥିଲେ। ଆଜି ମୁଁ ଏଠି କଟକରେ ଆଜି ଏ ଟିକେଟ୍ କିଣିବା ପରେ ମୁଁ ଗୋଟିଏ ବାର୍ତ୍ତା ଦେବାକୁ ଚାହିଁବି। ଯେଉଁମାନେ ଟିକେଟ୍ରୁ ବଞ୍ଚିତ ହେବେ, ଏତେ ବଡ଼ ଷ୍ଟାଡ଼ିୟମ୍ ଆମର ନାହିଁ। ଆମେ 44,000 ସିଟ୍ ଆରେଞ୍ଜମେଣ୍ଟ ବଢ଼ି ବଢ଼ି 44,000 ହେଇଛି। ଆଗାମୀ ଦିନରେ ଆହୁରି 20,000 ବଢ଼ିବା ପାଇଁ ଗୋଟେ ପ୍ରୟାସ ଜାରି ରହିଛି। 20ରୁ 30,000 ବଢ଼ିବା ପାଇଁ ପ୍ରୟାସ ଜାରି ଅଛି। ଯେଉଁମାନେ ଟିକେଟ୍ରୁ, ମୋ ଯୁବ ଭାଇମାନଙ୍କୁ, ମୋ ସମସ୍ତ ଭାଇମାନଙ୍କୁ ବିନମ୍ର ନିବେଦନ ଆଉ ମୁଁ ତାଙ୍କୁ ଅନୁରୋଧ କରିବି, ଯେଉଁମାନେ ଟିକେଟ୍ରୁ ବଞ୍ଚିତ ହେଲେ ବାହାରେ LED ବ୍ୟବସ୍ଥା ବି ଅଛି, ଆମେ ଦେଖାଇପାରିବା, ନିଜ ଅଞ୍ଚଳରେ ବି ଦେଖିପାରିବା। ଆମେ ସହଯୋଗିତାର ହାତ ବଢ଼ାଇବା। କଟକ ବାରବାଟୀ ଷ୍ଟାଡ଼ିୟମର ଗୌରବ ଏବଂ ରାଜ୍ୟର ଗୌରବ, ଏ ଦେଶର ଗୌରବ, ଆଉ ଖେଳାଳିମାନେ ଯାହା ଆନ୍ତର୍ଜାତିକ ସ୍ତରରୁ ଯେଉଁମାନେ ଆସୁଛନ୍ତି ତାଙ୍କ ପ୍ରତି ସମ୍ମାନ ଏବଂ ଯେତେ ଏଠି ଦେଖୁଛନ୍ତି ଆସିବେ ଏଠି ଦର୍ଶକମାନେ ସମସ୍ତଙ୍କୁ ସୁଯୋଗ ଦେଇ ସହଯୋଗିତାର ହାତ ବଢ଼ାଇବା, ଏହି ନିବେଦନ କଲି। ସିଏମ୍ସି ବଡ଼ ବ୍ୟବସ୍ଥା ଭିତରେ ଅଛି। ଆମେ ସମସ୍ତେ ରାସ୍ତାଘାଟଠୁ ଆରମ୍ଭ କରି, ସୌନ୍ଦର୍ଯ୍ୟକରଣଠୁ ଆରମ୍ଭ କରି ଏବଂ ସ୍ୱଚ୍ଛତାକୁ ଆରମ୍ଭ କରି, ପାନୀୟ ଜଳଠୁ ଆରମ୍ଭ କରି, ବିଦ୍ୟୁତଠୁ ଆରମ୍ଭ କରି ଏବଂ ଟ୍ରାଫିକ୍ ବ୍ୟବସ୍ଥାଠୁ ଆରମ୍ଭ କରି ଆମେ ସବୁ ବ୍ୟବସ୍ଥା ପରେ ଉଚ୍ଚସ୍ତରୀୟ ବୈଠକ ଡାକି ଆର ସମସ୍ତ ପ୍ରକ୍ରିୟା ସମ୍ପାଦନ କରିଛୁ। ଆସନ୍ତା 9 ତାରିଖ ଦିନ ସକାଳ 8ଟା ବେଳେ କଲେକ୍ଟରଠୁ ଆରମ୍ଭ କରି କମିଶନ, RDC ସମସ୍ତେ, DCP ସମସ୍ତେ ଆମେ ଆସିବୁ ଅନୁଧ୍ୟାନ କରିବା ପାଇଁ ଲାଟେଷ୍ଟ ଡେଭଲପମେଣ୍ଟ ଯାହା ଆମେ ଯୋଜନା କରିଥିଲୁ ତାହା ରୂପାନ୍ତରିତ ହେଇଛି କି ନାହିଁ। ଏବଂ ମୁଁ ମ୍ୟାଚ୍ ନେଇ ବହୁତ ଖୁସି। କଟକ ପାଇଁ ଏକ ବଡ଼ ଅପରଚୁନିଟି ସୁଯୋଗ ଆସିଛି। ଆମେ ସମସ୍ତେ ମିଳିମିଶି ସୁଯୋଗକୁ ଆମେ ବ୍ୟବହାର କରିବା, ଆମ ଗୌରବକୁ ଆଉ ଗୋଟେ ଫର୍ଦ୍ଦରେ ଜୋଖିବା ଏବଂ ସହଯୋଗିତାର ହାତ ବଢ଼ାଇବା। ଟିକେଟରୁ ବଞ୍ଚିତ ହେବା ଭାଇମାନେ ଧୈର୍ଯ୍ୟର ସହିତ ସହଯୋଗିତା କରିବେ, ଏହି ନିବେଦନ ସମସ୍ତେ କରିବେ।